କିଛି ମାସ ପରେ 75 ବୟସରେ ନିଜ ପଦରୁ ଅବସର ନେବେ ନରେନ୍ଦ୍ର ମୋଦି। ମୋଦିଙ୍କ ପରେ କିଏ ସମ୍ଭାଳିବେ ଏହି ପଦ? ଏହି ପରମ୍ପରା ନିଜେ କରିଥିଲେ ମୋଦି ଯେ 75 ବର୍ଷ ପରେ ଆଉ ମିଳିବନି ଦଳର ଟିକେଟ୍, ଯାହା ଏବେ ଚର୍ଚ୍ଚା ପାଲଟିଛି। ଏହି ପରମ୍ପରାକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ଯଦି ମୋଦି 75 ବର୍ଷରେ ନିଜ ପଦରୁ ଇସ୍ତଫା ନ ଦେବେ, ତେବେ ଭାରତରେ ବିଜେପିକୁ ବ୍ୟାନ୍ କରିବାକୁ କହିଲେ ମୋହନ ଭାଗବତ। 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ କ୍ଷମତାକୁ ଆସିଥିଲା ବିଜେପି। ସେହି ସମୟରେ ନେତାମାନଙ୍କୁ 75 ବର୍ଷ ହେଲେ ପ୍ରଥା ଅନୁଯାୟୀ ଅବସର ନେବା ଉଚିତ ନେଇ ବଡ଼ ଆଲୋଚନା ହୋଇଥିଲା, ଯେଉଁଥିପାଇଁ ସେତେବେଳେ ପୂର୍ବତନ ସାଂସଦ ଏବଂ ରାଜ୍ୟପାଳଙ୍କୁ ନା ଟିକେଟ୍ ମିଳିଥିଲା, ନା ସେମାନଙ୍କର କାର୍ଯ୍ୟକାଳ ବୃଦ୍ଧି ପାଉଥିଲା। ପରମ୍ପରା ଅନୁଯାୟୀ ନେତାମାନଙ୍କୁ 75 ହେବା ପରେ ସେମାନେ ଅବସର ନେଇ ଅନ୍ୟମାନଙ୍କୁ ସୁଯୋଗ ଦେବାର ନିହାତି ଆବଶ୍ୟକ ରହିଛି। ତେବେ କିଛି ମାସ ପରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କୁ 75 ବର୍ଷ ହେବାକୁ ଯାଉଛି। ତେବେ କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ହେବା ପରେ ସେ ନିଜ ପଦରୁ ଅବସର ନେଇଯିବେ? ଆଉ ଯଦି ପ୍ରଧାନମନ୍ତ୍ରୀ ନିଜ ପଦରୁ ଅବସର ନେବେ, ତେବେ ତାଙ୍କର କାର୍ଯ୍ୟକାଳକୁ କିଏ ବହନ କରିବେ? କିଏ ହେବେ ଭାରତର ଆଗାମୀ ପ୍ରଧାନମନ୍ତ୍ରୀ? ଆଉ ଯଦି 75 ବର୍ଷ ହେବା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଦରୁ ଅବସର ନ ନେବେ, ତେବେ କ'ଣ 75 ବର୍ଷ ହେବା ପରେ ନେତାମାନଙ୍କର ଅବସରକୁ ନେଇ ହୋଇଥିବା ପରମ୍ପରାଗତ ନିୟମ କେବଳ ଅନ୍ୟ ନେତାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ? ଏମିତି ଅନେକ କଥା ଏବେ ଲୋକେ ଆଲୋଚନା କରିଆସୁଛି ଏବଂ ଏହା ସମସ୍ତଙ୍କ ମନରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ଖୋଦ୍ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ନାଗପୁରର ଏକ କାର୍ଯ୍ୟକ୍ରମରେ ସେ ଦେଇଥିବା ବୟାନ ଏବେ ସମସ୍ତଙ୍କ ପାଇଁ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। କାର୍ଯ୍ୟକ୍ରମରେ ମୋହନ ଭାଗବତ ନିଜର ମତ ଦେଇ କହିଥିଲେ ଯେ ନେତାମାନଙ୍କୁ 75 ବର୍ଷ ହେବା ପରେ ସେମାନେ ନିଜ ପଦବୀରୁ ଅବସର ନେଇ ଅନ୍ୟମାନଙ୍କୁ ସୁଯୋଗ ଦେବା ଉଚିତ। ସେ ଆହୁରି ମଧ୍ୟ କହିଥିଲେ ଯେ ପ୍ରଥା ଏବଂ ପରମ୍ପରା ଅନୁଯାୟୀ ଯେତେବେଳେ ଜଣକୁ 75 ବର୍ଷ ହୋଇଯାଏ, ସେତେବେଳେ ଜଣେ ବାର୍ଦ୍ଧକ୍ୟକୁ ଚାଲିଯାଆନ୍ତି। ସେହି ସମୟରେ ସେ ନିଜର କାର୍ଯ୍ୟରୁ ଅବସର ନେଇ ଆଗାମୀ ଯୁବପିଢ଼ିଙ୍କୁ ସୁଯୋଗ ଦେବା ଦରକାର ଏବଂ ଆଗକୁ ବଢ଼ିବା ପାଇଁ ଅନ୍ୟମାନଙ୍କୁ ରାସ୍ତା ଛାଡ଼ିବା ଆବଶ୍ୟକ। ମୋହନ ଭାଗବତଙ୍କର ଏହି କଥା ସିଧାସଳଖ ଭାବରେ ମୋଦିଙ୍କୁ ଇସାରା କରୁଛି ବୋଲି କହି କଟାକ୍ଷ କରିଛନ୍ତି ବିରୋଧୀ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଅନେକ ସଫଳତା ହାସଲ କରିଛି। ଲଗାତାର ସଫଳତାର ଶୀର୍ଷତାକୁ ନେଇ ଲୋକମାନଙ୍କ ମନରେ ବିଶ୍ୱାସ ଭାଜନା ସୃଷ୍ଟି କରିପାରିଛନ୍ତି ମୋଦି ଏବଂ ଯେଉଁଥିପାଇଁ ମୋଦି ତିନି ତିନି ଥର ପ୍ରଧାନମନ୍ତ୍ରୀ ଭାବରେ ନିଜକୁ କାର୍ଯ୍ୟଭାର ତୁଲାଇଛନ୍ତି। ଏହାକୁ ନେଇ ଅମିତ ଶାହ ନିଜର ମତ ଦେଇ କହିଥିଲେ ଯେ ମୋଦି ନିଜର କାର୍ଯ୍ୟକାଳ ପୂରଣ କରିବା ପର୍ଯ୍ୟନ୍ତ ରାଜନୀତିରେ ସକ୍ରିୟ ରହିବେ। ବିଜେପିର ସମ୍ବିଧାନରେ ଏମିତି କିଛି ନିୟମ ନାହିଁ ଯେ ମୋଦିଙ୍କୁ 75 ବର୍ଷ ହୋଇଗଲେ ସେ ନିଜର କାର୍ଯ୍ୟରୁ ଅବସର ନେଇଯିବେ। ତେବେ ଦେଖିବାକୁ ବାକି ରହିଲା ଯେ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ହେବା ପରେ ମଧ୍ୟ ସେ ନିଜର କାର୍ଯ୍ୟଭାରକୁ ତୁଲାଉଛନ୍ତି ନା ନିଜ ପଦବୀରୁ ଅବସର ନେଉଛନ୍ତି। Bureau report, Today News Live.